ଜିଲ୍ଲା ପ୍ରେସ କ୍ଲବ ପକ୍ଷରୁ ମେଗା ରକ୍ତଦାନ ଶିବିର, 51 ୟୁନିଟ ରକ୍ତ ସଂଗୃହିତ। ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତିକୁ ଆଖି ଆଗରେ ରଖି ଜିଲ୍ଲା ପ୍ରେସ କ୍ଲବ ପକ୍ଷରୁ ବିଶ୍ୱ ଥାଲେସେମିୟା ଦିବସ ଉପଲକ୍ଷେ ଏକ ମେଗା ରକ୍ତଦାନ ଶିବିର ସାମ୍ବାଦିକ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡି.ଏମ.ଓ ଏମ.ଏସ ଡକ୍ଟର ମନୋରଞ୍ଜନ ରାଉତ ଆନୁଷ୍ଠାନିକ ଭାବେ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଜିଲ୍ଲା ପ୍ରେସ କ୍ଲବ ସଭାପତି ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ସମ୍ପାଦକ ଦିଲ୍ଲୀପ କୁମାର ପଟ୍ଟନାୟକ, ଓ.ୟୁ.ଜେ ଖୋର୍ଦ୍ଧା ଜିଲ୍ଲା ଶାଖା ସଭାପତି ତଥା ଜିଲ୍ଲା ପ୍ରେସ କ୍ଲବର ଉପଦେଷ୍ଟା ତପନ କୁମାର ନାୟକ, ଓ.ୟୁ.ଡବ୍ଲୁ.ଜେ ଖୋର୍ଦ୍ଧା ଜିଲ୍ଲା ଶାଖାର ସଭାପତି ପ୍ରକାଶ କୁମାର ହାତୀ, ଉତ୍କଳ ସାମ୍ବାଦିକ ସଂଘ ଖୋର୍ଦ୍ଧା ଜିଲ୍ଲା ଶାଖା ସଭାପତି ଅବ୍ୟକ୍ତ ହରିହର ଖାଡ଼ଙ୍ଗା, ଲଳିତ ମୋହନ ମହାପାତ୍ର, ପ୍ରଭାତ କୁମାର ପାଣିଗ୍ରାହୀ, ଓ.ୟୁ.ଡବ୍ଲୁ.ଜେ ଖୋର୍ଦ୍ଧା ଜିଲ୍ଲା ଶାଖା ସଭାପତି ତଥା ଯୁବ ସମାଜସେବୀ ପ୍ରକାଶ କୁମାର ହାତୀ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବରିଷ୍ଠ ଚର୍ମ ରୋଗ ବିଶେଷଜ୍ଞ ଡକ୍ଟର ହରପ୍ରସନ୍ନ ତ୍ରିପାଠୀ, ଖୋର୍ଦ୍ଧା ଆଦର୍ଶ ଥାନା ଅଧିକାରୀ ସଞ୍ଜୟ ନାୟକ, ବିଶିଷ୍ଟ ସମାଜସେବୀ ସଞ୍ଜୟ ପଟ୍ଟନାୟକ, ପ୍ଲାବନ ପଟ୍ଟନାୟକ ଏବଂ ବହୁ କର୍ମୀ ଉପସ୍ଥିତ ଥିଲେ। ତା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ ମଧ୍ୟ କରିଥିଲେ। ପ୍ରବଳ ଗ୍ରୀଷ୍ମ ପ୍ରବାହ ସମୟରେ ରକ୍ତର ଅଭାବ ଏବଂ ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତିକୁ ଆଖି ଆଗରେ ରଖି ଏହି ରକ୍ତଦାନ ଶିବିରରେ ଆୟୋଜନ କରାଯାଇଥିବା ବେଳେ ବହୁ ସଂଖ୍ୟାରେ ଯୁବକ ଯୁବତୀ ଏହି ଶିବିରକୁ ଆସି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଶିବିରରେ 51 ୟୁନିଟ ରକ୍ତ ସଂଗୃହୀତ ହୋଇଥିଲା। ଖୋର୍ଦ୍ଧା ବ୍ଲଡ ବ୍ୟାଙ୍କ ଡାକ୍ତର ସୌରଭ ସୁନ୍ଦରାୟ, ଝାନ୍ସୀରାଣୀ ପାତ୍ର, ଅରୁଣ ସାହୁ, ଲକ୍ଷ୍ମୀପ୍ରିୟା ପ୍ରଧାନ ଏବଂ ଶ୍ରୀକାନ୍ତ ସାମନ୍ତସିଂହାର ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ଖୋର୍ଦ୍ଧା ଜିଲ୍ଲାର ଏକ ଅଗ୍ରଣୀ ସଂଗଠନ ଭାବେ ଜିଲ୍ଲା ପ୍ରେସ କ୍ଲବ ଏପରି ସମାଜ କଲ୍ୟାଣମୂଳକ କାର୍ଯ୍ୟକ୍ରମକୁ ସାଧାରଣରେ ଉଚ୍ଚ ପ୍ରଶଂସା କରାଯାଇଛି। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
ଆପଣଙ୍କ ପରିଚୟ ଟିକେ ଦେବେ।
ସୋନାଲି ସାହୁ।
କ'ଣ କହିବେ ଯେଉଁ ଆସିଛନ୍ତି ରକ୍ତଦାନ ଶିବିରକୁ ସାମ୍ବାଦିକ ଭବନରୁ?
ଦେଖନ୍ତୁ, ଦେଶରେ ଏବେ ଯୁଦ୍ଧ ଭଳି ପରିସ୍ଥିତି ଉପୁଜିଛି ଏବଂ ଥାଲାସେମିଆ ଡେରେ ଯେଉଁଭଳି ଭାବରେ ଖୋର୍ଦ୍ଧା ସାମ୍ବାଦିକ ସଂଘ ଆଜି ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ରକ୍ତଦାନ ଶିବିର ଆୟୋଜନ କରି, ସେମାନଙ୍କୁ ସାଧୁବାଦ ଜଣାଉଛି। ଏଭଳି ଏକ ପରିସ୍ଥିତିରେ ଧୁ ଧୁ ଖରାରେ ଆଜି ଯେଉଁ ଭାଇମାନେ ଆସିକି ରକ୍ତଦାନ କରିଛନ୍ତି ସ୍ୱେଚ୍ଛାକୃତ ଭାବରେ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଖାଲି ରକ୍ତଦାନ ନୁହେଁ, ଖୋର୍ଦ୍ଧା ସାମ୍ବାଦିକ ସଂଘ ସବୁବେଳେ ଏଇଭଳି ଜନହିତକର କାମ କରିଥାଏ, ସମାଜକୁ ସୁହାଇଲା ଭଳିଆ କାମ କରିଥାଏ। ତେଣୁକରି ଏ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରୁଛି। ଏମିତି ଲୋକମାନଙ୍କ ସହିତ ଯୋଡ଼ି ହେଇକି ରୁହନ୍ତୁ, ସମାଜର ମଙ୍ଗଳ କାମନା କରୁଛି ଏବଂ ସମାଜ ପାଇଁ ଯେଉଁ ସେମାନଙ୍କର ଅବଦାନ ରହିଛି, ଖୋର୍ଦ୍ଧା ସାମ୍ବାଦିକ ଆସୋସିଏସନର ସବୁ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ ଦେବି।
ରଞ୍ଜନ ସାମନ୍ତରାୟ, ସଭାପତି, ଜିଲ୍ଲା ପ୍ରେସ୍ କ୍ଲବ ଖୋର୍ଦ୍ଧା। ଆପଣମାନେ ଜାଣନ୍ତି, ବର୍ତ୍ତମାନ ଭାରତ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି ଏବଂ ଦେଶକୁ ରକ୍ଷା କରିବା ପାଇଁ ସୈନିକମାନେ ଯେତେବେଳେ ଦେଶ ଆଗରେ ଆତଙ୍କବାଦୀଙ୍କ ବିରୁଦ୍ଧରେ ଠିଆ ହେଇଛନ୍ତି, ଗୁରୁତର ଆହତ ହେଉଛନ୍ତି ଗୁଳିମାଡ଼ରେ, ସେତେବେଳେ ତାଙ୍କର ରକ୍ତର ଆବଶ୍ୟକତା ରହିଛି। ଏଭଳି ଆବଶ୍ୟକତା ଲକ୍ଷ୍ୟ ରଖି 42 ଡିଗ୍ରୀ ଟେମ୍ପରେଚରରେ ଜିଲ୍ଲା ପ୍ରେସ୍ କ୍ଲବ ତରଫରୁ ଆଜି ଯେଉଁ ଥାଲାସେମିଆ ଦିବସରେ ମଧ୍ୟ ଆମେ ସମସ୍ତଙ୍କୁ ଯେତେବେଳେ ମାତ୍ର 8-9 ଘଣ୍ଟା ଭିତରେ ଆମେ ଯେଉଁମାନଙ୍କୁ ଫୋନ୍ କଲୁ, ଆମର ରେଡ଼କ୍ରସ୍ ଟିମ୍ ଯେଉଁମାନେ ବ୍ଲଡ଼ ସଂଗ୍ରହ କରୁଛନ୍ତି ସେଇ ଟିମ୍, ସମସ୍ତଙ୍କୁ ଯେତେବେଳେ ଆମେ ଫୋନ୍ କଲୁ, ସମସ୍ତେ 2 ଘଣ୍ଟା ଭିତରେ ଏକାଠି ହେଇଗଲେ। ବର୍ତ୍ତମାନ ଆପଣ ଦେଖନ୍ତୁ, 30 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରିସାରିଲାଣି ଏବଂ ବର୍ତ୍ତମାନ ମଧ୍ୟ ଆହୁରି ରକ୍ତଦାତା ଆସୁଛନ୍ତି। ତେଣୁ ଜିଲ୍ଲା ପ୍ରେସ୍ କ୍ଲବର ଏହି କାର୍ଯ୍ୟରେ ଆମ ସହିତ ଯେଉଁମାନେ ପ୍ରଶାସନଠୁ ଆରମ୍ଭ କରି, ରାଜନୀତିଠୁ ଆରମ୍ଭ କରି ଯେଉଁମାନେ ସହଯୋଗ କରୁଛନ୍ତି, ସମସ୍ତଙ୍କୁ ଆଜି ଦିନରେ ଅଶେଷ ଅଶେଷ ଧନ୍ୟବାଦ।